ଶାଳୀନତା ଭୁଲି ଯାଉଛନ୍ତି, ରାଜନୀତି ନାଁରେ ହିଂସା ବାଣ୍ଟୁଛନ୍ତି। ମିଛ କହି ଧରା ପଡ଼ିଛି ବିଜେଡି। ଯାଜପୁର ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କୁ ଆକ୍ରମଣ ପରେ ସବୁଠି ଏହି ଗୋଟିଏ ଚର୍ଚ୍ଚା। ଯେଉଁ ଦଳ ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବାକୁ ଦାବି କରିଥିଲା, ଯେଉଁ ଦଳର ମୁଖିଆ ରାଜନୀତିରେ ହିଂସାର ସ୍ଥାନ ନାହିଁ ବୋଲି ଭାଷଣ ଝାଡ଼ୁଥିଲେ, ସେହି ବିଜେଡି ଗୁଣ୍ଡାଙ୍କ ଆତଙ୍କରାଜ ରାଜ୍ୟ ରାଜନୀତିକୁ ଉଷୁମ କରିଛି। ସନ୍ୟାସୀଙ୍କ ଶିଷ୍ୟ ସିନା ମିଛ କହି ଖସିଯିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, କିନ୍ତୁ ସଞ୍ଚାରର ସଜାଗ ଆଖିରୁ ଖସି ପାରିନାହାନ୍ତି। ଜଣେ ବିଧାୟକଙ୍କୁ ଆକ୍ରମଣ ରାଜନୀତିରେ ହିଂସାର ସବୁ ସୀମା ଯେମିତି ଟପି ଯାଇଥିବା ବେଳେ ଏହାକୁ ନେଇ ଫସି ଯାଇଛି ବିଜେଡି। ନିର୍ବାଚନ ମଣ୍ଡଳୀରେ ଚାଲିଥିଲା ଆନ୍ଦୋଳନ। ଯେଉଁ ଲୋକ ଭୋଟ ଦେଇ ଜିତାଇଛନ୍ତି, ସେମାନଙ୍କ ସମସ୍ୟା ଶୁଣିବାକୁ ଯାଉଥିଲେ ବିଧାୟକ। ବିଚ୍ ରାସ୍ତାରେ ଅଟକାଇ ବିଧାୟକ ଲିକୁ ସାହୁ ଓ ତାଙ୍କ ସମର୍ଥକଙ୍କୁ ପିଟିଲେ ବିଜେଡି ଗୁଣ୍ଡା। କ୍ୟାମେରାରେ ସବୁ କଏଦ ହୋଇଛି। 10 ଜଣଙ୍କୁ ପୋଲିସ ବାନ୍ଧିଛି। ଗିରଫ ଅଭିଯୁକ୍ତମାନେ ବିଜେଡି ସମର୍ଥକ ହୋଇଥିବା ସ୍ଥାନୀୟ ଲୋକେ କହୁଛନ୍ତି, କିନ୍ତୁ ବିଜେଡି କହୁଛି ସେମିତି କିଛି ହୋଇନି। ମାଡ଼ ମାରିବାକୁ କହି ମୁହଁ ଫୁଟାଣି ମାରୁଛନ୍ତି କି ଯାଜପୁର ନେତା? ଏ ପ୍ରଶ୍ନ ଧର୍ମଶାଳାର ଧର୍ମ ଦାଣ୍ଡରେ ଗଡୁଛି। ଲିକୁଙ୍କୁ ଆକ୍ରମଣ କରୁଥିବା ଗୁଣ୍ଡା ବବି ଦାସ ପଠାଇଥିବା କହିଛନ୍ତି ବିଧାୟକ। ହେଲେ ବବି ସଫେଇ ଦେଇ କହୁଛନ୍ତି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ। କିନ୍ତୁ ଦିନେ ଆଇନ ତା ବାଟରେ ଯିବ ବୋଲି କହୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଘଟଣାରେ ଏଯାଏଁ ମୁହଁ ଖୋଲି ନାହାନ୍ତି। ନିଜ ଦଳର କେଉଁ ନେତାଙ୍କ ଉପରେ ଅଣ୍ଡା ପଡ଼ିଲେ 307 ଦଫା ଲଗାଉଥିଲା ନବୀନ ସରକାର। ଏବେ କିନ୍ତୁ ସେହି ନବୀନ ତୁଣ୍ଡରେ ତୁଣ୍ଡି ବାନ୍ଧି ନିବାସରେ ନିଦରେ ଶୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଜେଡି ସୋସିଆଲ ମିଡିଆ ଲିକୁଙ୍କ ଚରିତ୍ର ଉଛାଳିବାକୁ ଚେଷ୍ଟା କରୁଛି। ଦିନ ତମାମ ତାଙ୍କ ବ୍ୟକ୍ତିଗତ ମୌଜ ମଜଲିସର ଭିଡିଓକୁ ଭାଇରାଲ କରିବାରେ କିଛି ଜଣ ଲାଗି ପଡ଼ିଛନ୍ତି। ଜଣେ ବିଧାୟକ ହେଲେ ଯେ ପାର୍ଟି ଫଙ୍କସନକୁ ଯିବନି ବୋଲି କେଉଁଠି ଲେଖା ହୋଇଛି? ବିଜେଡି ସରକାରରେ କେତେ ଯେ ନେତା ରଙ୍ଗଶାଳାର ନାୟକ ସାଜୁଥିଲେ, ତାର ଅନେକ ପ୍ରମାଣ ପୂର୍ବରୁ ମିଳିସାରିଛି। କିଏ କଲେଜକୁ ଯାଉଥିଲେ ତ କିଏ ଫାର୍ମ ହାଉସ୍। କେତେ ମନ୍ତ୍ରୀ ବିଧାୟକଙ୍କ ନାଁରେ ବଳାତ୍କାର, ହତ୍ୟା ମାମଲା ଗଡ଼ୁଛି, ସେ କଥା କିଏ ବା ଭୁଲିଛି? ହେଲେ ଏବେ ଲାଗୁଛି ଯେମିତି ଜଣେ ବିଧାୟକଙ୍କ ବ୍ୟକ୍ତିଗତ ମଜଲିସର ଭିଡିଓ ଭାଇରାଲ କରି ଦଳର ଭାବମୂର୍ତ୍ତି ସଜାଡ଼ିବାରେ ଲାଗି ପଡ଼ିଛି ଶଙ୍ଖ ଶିବିର। ପୁରା ଧର୍ମଶାଳା ଜାଣିଛି ବୁଧବାର ରାତିର ଘଟଣା ସତ, ବିଧାୟକ ସେଠାକୁ ଯିବା ସତ, ବିଜେଡି ଗୁଣ୍ଡା ତାଙ୍କୁ ଆକ୍ରମଣ କରିବା ବି ସତ। ଠିକ୍ ସେମିତି ଯେଉଁ କିଛି ଜଣଙ୍କ ଫଟୋ ଘୁରାଇ ବିରୋଧୀ ବିଧାୟକଙ୍କ ସମର୍ଥକଙ୍କୁ ଆକ୍ରମଣକାରୀ ଭାବେ ଦର୍ଶାଉଛନ୍ତି, ତାହା 16 ଅଣା ମିଛ। କାରଣ ନେତାଙ୍କୁ ଆକ୍ରମଣ ଖବର ପାଇ ସମର୍ଥକ ସେଠାକୁ ଯିବା ପରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ବିଧାୟକ ସମର୍ଥକଙ୍କ ଉପସ୍ଥିତି ଯୋଗୁଁ ବିଜେଡି ଗୁଣ୍ଡା ଛତ୍ରଭଙ୍ଗ ଦେଇଥିଲେ। ତେଣୁ ବିଧାୟକ ସମର୍ଥକଙ୍କ ହାତରେ ଠେଙ୍ଗା ଦେଖି ସେମାନଙ୍କୁ ଆକ୍ରମଣକାରୀ ବୋଲି ବିଜେଡି ଚିତ୍ରଣ କରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ସବୁ ପରେ ବି ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ତେଣୁ ହିଂସା ସୃଷ୍ଟିକାରୀଙ୍କ ଉପରେ ନୂଆ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସଂଚାର ଲାଇଭ୍।